ବିଧାନସଭା ଡିସ୍ପେନ୍ସରୀରେ ଟିକା ନେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ନିୟମ ଅନୁସାରେ 60 ବର୍ଷରୁ ଅଧିକ ବୟସ୍କ କରୋନା ଟିକା ନେଇପାରିବେ। ଆଉ ସେ କ୍ରମରେ ପ୍ରାୟ 20 ଜଣ ବିଧାୟକଙ୍କୁ ଟିକା ଦେବା ପାଇଁ ବିଧାନସଭାରେ ବନ୍ଦୋବସ୍ତ କରାଯାଇଥିଲା। ପ୍ରଥମେ ବାଚସ୍ପତି କରୋନା ଟିକା ନେବା ପରେ ଉପବାଚସ୍ପତି ରଜନୀକାନ୍ତ ସିଂ ମଧ୍ୟ ଟିକା ନେଇଛନ୍ତି। ବିଧାୟକ ଭୂପିନ୍ଦର ସିଂ, ଜିତୁ ମିତ୍ର ମଧ୍ୟ ଏଠାରେ ଟିକା ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟିକା ଦେଇଥିବା କ୍ୟାପିଟାଲ ହସ୍ପିଟାଲର ନର୍ସ ସ୍ମରଣିକା ରଣସିଂହ ମଧ୍ୟ ଏମାନଙ୍କୁ ହିଁ ଟିକା ଦେଇଛନ୍ତି।
ଆଜ୍ଞା, ଇଞ୍ଜେକ୍ସନ୍ ଟୀକା ନେବା କ'ଣ ନୂଆ ଆମ ଜୀବନରେ? ବହୁବାର ଟୀକା ନେଇଛୁ। ଯେତେବେଳେ ଛୋଟ ଛୁଆ ହେଇକି ଜନ୍ମ ହେଲୁ, ସେତେବେଳେ ମା BCG ଟୀକା ଦେଇଥିଲେ ଏବଂ ତାପରେ ବିଭିନ୍ନ ସମୟରେ ଜ୍ୱର ଫର ହେଲେ ଇଞ୍ଜେକ୍ସନ୍ ନିଆଯାଏ ଏବଂ ପ୍ରତିଦିନ ତ ମୁଁ ପେଟରେ ଡାଇବେଟିସ୍ ଇଞ୍ଜେକ୍ସନ୍ ନିଏ। ତେଣୁ କିଛି ଅନୁଭବ କରିବା ଦରକାର ନାହିଁ। ଏଇଟା ଖାଲି ଅନନେସେସରି ବାହାରେ କିଛି ଲୋକ ପ୍ରଚାର କରୁଛନ୍ତି ଯେ ଭୟଭୀତ କରୁଛନ୍ତି, ସେମିତି କିଛି ନାହିଁ। Very simple, very easy. ବର୍ତ୍ତମାନ ଓଡ଼ିଶାରେ ଟୀକା ଦେବା ଆରମ୍ଭ ହୋଇଯାଇଛି। ଫାର୍ଷ୍ଟ ଫେଜ୍ରେ କୋଭିଡ଼ ଫାଇଟର୍ସ ମାନେ ସବୁ ଟୀକା ନେଇସାରିଛନ୍ତି। ଆଜିଠାରୁ ରାଜ୍ୟରେ ଯେଉଁମାନେ ସିନିୟର ସିଟିଜେନ୍ 60 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କୁ ବର୍ତ୍ତମାନ ଟୀକା ଦିଆ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଟୀକା ଦେଇସାରିଲେଣି। ମୁଁ ବର୍ତ୍ତମାନ ଟୀକା ଦେଉଛି। ମୋ ପରେ ପରେ ଆମର ଡେପୁଟି ସ୍ପିକର ଏବଂ ସିନିୟର MLA ମାନେ ଟୀକା ଦେବେ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଟୀକା ଦେବାରେ ଭୟ କରନ୍ତୁ ନାହିଁ। ଆ ଦ୍ୱାରା କିଛି ଭୟ ହେବାର କାରଣ କିଛି ନାହିଁ କିମ୍ବା କିଛି ଅସୁବିଧା ମୋଟେ ହେଉନି।